ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କିପରି ରାସ୍ତା ମଝିରେ ଡେଉଁଛି କାର। ଏବେ ଦେଖନ୍ତୁ ଏହି ଦୃଶ୍ୟକୁ, ଯେଉଁଠି ପ୍ରଧାନମନ୍ତ୍ରୀ ମୋଦି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବାକୁ ଓଡ଼ିଶାରେ ପହଞ୍ଚି ସାରିଥିଲେ। ଏହି ଦୁଇଟି ଦୃଶ୍ୟ ଦେଖି ସାରିଲା ପରେ ଆପଣମାନେ କ'ଣ ଭାବୁଛନ୍ତି? ମୋଦିଙ୍କ ଆସିବା ପୂର୍ବରୁ ଏହି ସବୁ ପ୍ଲାନ୍ ହୋଇଛି ନା ତାଙ୍କୁ କିଏ ହଇରାଣ କରିବାକୁ ଚାହୁଁଛି, ନା ମୋଦିଙ୍କୁ ଦେଖି କାରଟି ଏମିତି ଡେଉଁଛି? ତେବେ ପ୍ରକୃତରେ ଏ ଭିଡିଓଟି କ'ଣ? ତେବେ ନିକଟରେ ଅଲୱାରରେ ଦିଲ୍ଲୀ ଭଦୋଦରା ଏକ୍ସପ୍ରେସର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ଯେଉଁଥିରେ ରାସ୍ତାର ତ୍ରୁଟି ହେତୁ ଏକ କାର ପବନରେ ବାଉନ୍ସ କରୁଥିବା ଦେଖିବାକୁ ମିଳିଛି। ଭିଡିଓଟି ଭାଇରାଲ ହେବା ପରେ କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଇଞ୍ଜିନିୟରଙ୍କୁ ବରଖାସ୍ତ କରିବା ସହିତ ଠିକାଦାରଙ୍କ ଉପରେ 50 ଲକ୍ଷ ଟଙ୍କା ଜରିମାନା ଲଗାଇଛି। ତେବେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ନିର୍ଦ୍ଦେଶରେ ଏହି ଘଟଣାର ତଦନ୍ତ କରାଯାଇଥିଲା, ଯାହାପରେ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ନିର୍ମାଣରେ ତ୍ରୁଟି ଠିକ୍ ନ କରିବା ପାଇଁ ଠିକାଦାରଙ୍କ ଉପରେ 50 ଲକ୍ଷ ଟଙ୍କାର ଜରିମାନା ଲଗାଯାଇଛି। ଏହା ବ୍ୟତୀତ କର୍ତ୍ତୃପକ୍ଷଙ୍କ ଅବହେଳା କାରଣରୁ ରେସିଡେଣ୍ଟ ଇଞ୍ଜିନିୟର ଏବଂ ସାଇଟ୍ ଇଞ୍ଜିନିୟରଙ୍କୁ ମଧ୍ୟ ବରଖାସ୍ତ କରିଛନ୍ତି। ସମ୍ପୃକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ଏବଂ ମ୍ୟାନେଜରଙ୍କୁ କାରଣ ଦର୍ଶାଅ ନୋଟିସ ଜାରି କରାଯାଇଛି। ସୋସିଆଲ ମିଡିଆରେ ଭାଇରାଲ ଭିଡିଓକୁ ଯାଞ୍ଚ କରିବା ପରେ ଏହା ନିଶ୍ଚିତ ହୋଇଥିଲା ଯେ ଭିଡିଓଟି ଦିଲ୍ଲୀ ଭଦୋଦରା ଏକ୍ସପ୍ରେସୱେର, ଯାହାକୁ ଅଲୱାରର ସୁପର ଏକ୍ସପ୍ରେସ ମଧ୍ୟ କୁହାଯାଏ। ଏହି ଏକ୍ସପ୍ରେସ ୱେରେ ଯାନବାହନ ଘଣ୍ଟା ପ୍ରତି 120 କିଲୋମିଟର ବେଗରେ ଯାତ୍ରା କରେ। ମୁଖ୍ୟତଃ ରାସ୍ତାର ଉଚ୍ଚତା, ସନ୍ତୁଳନ ଅଭାବ ଏବଂ ରାସ୍ତାରେ ଛୋଟ ଛୋଟ ଗାତ ହେତୁ ଏଠାରେ ବିଭିନ୍ନ ସମୟରେ ଦୁର୍ଘଟଣା ଘଟେ। ତେବେ ଭାଇରାଲ ହେଉଥିବା ଭିଡିଓଟି ଅଲୱାର ଅଞ୍ଚଳର ବୋଲି କୁହାଯାଉଛି, ଯେଉଁଥିରେ ରାସ୍ତା ସନ୍ତୁଳନ ଅଭାବରୁ ଏକ ଦ୍ରୁତଗାମୀ ଗାଡ଼ି ପବନରେ ବାଉନ୍ସ କରୁଥିବା ଦେଖିବାକୁ ମିଳିଥିଲା। ଅଲୱାର ଅଞ୍ଚଳରେ ଲଗାତାର ବର୍ଷା ହେଉଛି ଏବଂ ରାସ୍ତା ମରାମତି କାର୍ଯ୍ୟ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।